ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ଅଧିକାରୀ ପଶିବା ଘଟଣା ବେଳକୁ ବେଳ ଜଟିଳ ହେଉଛି। ଏ ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ହାଇକୋର୍ଟ ବାର ଆସୋସିଏସନ। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ, ସିବିଆଇ ନିର୍ଦ୍ଦେଶକ, ସିବିଆଇ ଏସ୍ପି ପକ୍ଷଭୁକ୍ତ କରାଯାଇଛି। Odisha police DG, police commissioner, Cuttack DCP, cantonment ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ଉପସଭାପତି। ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ସେପଟେ ଘଟଣାରେ ତଦନ୍ତ ଜୋରଦାର କରିଛି କମିଶନରେଟ୍ ପୋଲିସ। ସିବିଆଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିବା ପରେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଛନ୍ତି କଟକ ଡିସିପି। 19 ତାରିଖ ରାତିରେ ସିବିଆଇର କେଉଁ ଅଧିକାରୀମାନେ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରକୁ ଆସିଥିଲେ ତାହା ଜାଣିବାକୁ ଚାହିଁଛି ପୋଲିସ। ନିର୍ଦ୍ଦିଷ୍ଟ ସମୟ ଭିତରେ ଉତ୍ତର ନ ଦେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ଦେଇଛି। ସେପଟେ ମାମଲା ଦାୟର ପରେ ସିବିଆଇ ଏସ୍ପି ତାଙ୍କ ପ୍ରତିନିଧିଙ୍କ ଜରିଆରେ ଏଫଆଇଆର କପି ସଂଗ୍ରହ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।